ବିଗତ 2 ଦଶନ୍ଧିରେ ମହାସାଗରଗୁଡ଼ିକର 56%ରୁ ଅଧିକ ପାଣିର ରଙ୍ଗ ବଦଳିଯାଇଛି। ଏହା ପୃଥିବୀର ମୋଟ ଭୂମିଠାରୁ ମଧ୍ୟ ଅଧିକ। ଏହା ପଛରେ ମନୁଷ୍ୟକୃତ ଜଳବାୟୁ ପରିବର୍ତ୍ତନ ଏକ ପ୍ରମୁଖ କାରଣ ବୋଲି କୁହାଯାଉଛି। ମହାସାଗରଗୁଡ଼ିକର ବଦଳୁଥିବା ରଙ୍ଗକୁ ସାଧାରଣ ମଣିଷ ଆଖିରେ ଦେଖାଯାଇପାରିବ ନାହିଁ। ମ୍ୟାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ଆମେରିକା ଏବଂ ଅନ୍ୟ ସଂସ୍ଥାର ଗବେଷଣା ପତ୍ରିକାରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ଭୂମଧ୍ୟରେଖା ନିକଟବର୍ତ୍ତୀ ମହାସାଗରର ରଙ୍ଗ ସମୟ ସହ ଲଗାତାର ସବୁଜ ହେବାରେ ଲାଗିଛି, ଯାହା ମହାସାଗର ଭିତରେ ପରିସ୍ଥିତିକ ତନ୍ତ୍ରରେ ପରିବର୍ତ୍ତନର ସଂକେତକୁ ଦର୍ଶାଉଛି। ସମୁଦ୍ର ପାଣିର ରଙ୍ଗ ସବୁଜ ରଙ୍ଗ ଫାଇଟୋପ୍ଲାଙ୍କଟନରେ ଥିବା ସବୁଜ କ୍ଲୋରୋଫିଲ୍ରୁ ଆସିଥାଏ। ବୈଜ୍ଞାନିକମାନେ ଜଳବାୟୁ ପରିବର୍ତ୍ତନ ଉପରେ ଏହାର ପ୍ରତିକ୍ରିୟାକୁ ଜାଣିବା ପାଇଁ ଫାଇଟୋପ୍ଲାଙ୍କଟନର ନିରୀକ୍ଷଣ କରନ୍ତି। ଗବେଷଣାକାରୀଙ୍କ କହିବା ଅନୁସାରେ, ଏହା ପୂର୍ବରୁ କରାଯାଇଥିବା ଅଧ୍ୟୟନରେ କୁହାଯାଇଥିଲା, କ୍ଲୋରୋଫିଲ୍ ପରିବର୍ତ୍ତନ ଉପରେ ନଜର ରଖିବା ପାଇଁ 30 ବର୍ଷ ସମୟ ଲାଗିବ। ବ୍ରିଟେନର ନ୍ୟାସନାଲ ଓସେନୋଗ୍ରାଫି ସେଣ୍ଟରର ସାଉଥମ୍ପଟନର ମୁଖ୍ୟ ମିଷ୍ଟର ବିବି କେ ଏବଂ ତାଙ୍କ ଟିମ୍ 2002ରୁ 2022 ମଧ୍ୟରେ ସମସ୍ତ 7 ମହାସାଗର ଉପରେ ନଜର ରଖିଥିଲେ। ରଙ୍ଗ ବଦଳୁଥିବା ସମୀକରଣରେ ଜଳବାୟୁ ପରିବର୍ତ୍ତନର ଯୋଗଦାନକୁ ବୁଝିବା ପାଇଁ ସେ ଦୁଇଟି ଦୃଶ୍ୟ ପରିଦୃଶ୍ୟରେ ମହାସାଗରଗୁଡ଼ିକର ଅନୁଧ୍ୟାନ କରିବା ପାଇଁ ଡଟ୍ କିଭିଙ୍କ 2019 ମଡେଲର ସାହାଯ୍ୟ ନେଇଥିଲେ। ଗ୍ରୀନହାଉସ୍ ଗ୍ୟାସ୍ ସହ ଗୋଟିଏ ମଡେଲ ଏବଂ ଅନ୍ୟଟି ବିନା ଗ୍ରୀନହାଉସ୍ ଗ୍ୟାସ୍ ସହ। ଗ୍ରୀନହାଉସ୍ ମଡେଲ 20 ବର୍ଷରୁ କମ୍ ସମୟରେ ଦୁନିଆର ପ୍ରାୟ 50% ମହାସାଗର ରଙ୍ଗ ପରିବର୍ତ୍ତନ ନେଇ ସଂକେତ ଦେଇଛି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।